ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଆମ ଭାରତ ଦେଶର ବିଭିନ୍ନ ତୀର୍ଥସ୍ଥାନ ମାନଙ୍କର ନାମ ପ୍ରକାଶ କରିବା ଏବଂ କେଉଁଥିପାଇଁ ତାହା ପ୍ରସିଦ୍ଧ ସଂକ୍ଷିପ୍ତରେ ଆଲୋଚନା କରିବା। ଭାରତ ଭୂମି ହେଉଛି ପୁଣ୍ୟଭୂମି। ଏହା ପ୍ରତିଟି ସ୍ଥାନ ଜ୍ଞାନ, ଭକ୍ତି ଓ ତପସ୍ୟା ଦ୍ୱାରା ପବିତ୍ର ହୋଇଛି। ଏହାକୁ ଦେବଭୂମି ଭାରତ ବୋଲି ମଧ୍ୟ କୁହାଯାଏ। ଏହିଭଳି ପବିତ୍ର ଭୂମିରେ ମାନବ ଜୀବନକୁ ମୁକ୍ତିର ସନ୍ଧାନ ମିଳିଥାଏ। ଯେଉଁ ଭୂମିରେ ସାକ୍ଷାତ ଭଗବାନ 10ଟି ଅବତାର ଗ୍ରହଣ କରି ନିଜର ସମସ୍ତ ଲୀଳାଖେଳା ପ୍ରଦର୍ଶନ କରି ଯାଇଛନ୍ତି, ସେହି ଭୂମିର ପ୍ରତ୍ୟେକ ଧୂଳିକଣା ଆମ୍ଭମାନଙ୍କ ପାଇଁ ମନ୍ଦିର ଓ ତୀର୍ଥସ୍ଥାନ ହୋଇ ରହିଅଛି। ସେହି ପବିତ୍ର ସ୍ଥାନମାନଙ୍କ ମଧ୍ୟରୁ ପ୍ରମୁଖ ସ୍ଥାନ କେତୋଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଅଯୋଧ୍ୟା ଭଗବାନ ଶ୍ରୀରାମଙ୍କ ଜନ୍ମଭୂମି। ଏହି ସ୍ଥାନ ଉତ୍ତରପ୍ରଦେଶର ସରଯୁ ନଦୀ କୂଳରେ ଅବସ୍ଥିତ। 2, କାଶୀ। ଏହି ସ୍ଥାନରେ କାଶୀ ବିଶ୍ୱନାଥ ଶିବଙ୍କ ମନ୍ଦିର ରହିଅଛି। ଏହି ମନ୍ଦିରରେ ଶିବଙ୍କର ଜ୍ୟୋତିର୍ଲିଙ୍ଗ ରହିଛି। ଏହାଛଡ଼ା ଏହି ସ୍ଥାନ ଉତ୍ତରପ୍ରଦେଶର ଗଙ୍ଗା ନଦୀ କୂଳରେ ଅବସ୍ଥିତ। 3, ମଥୁରା। ଏହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ କଂସ ରାଜାର ବନ୍ଦୀଗୃହରେ ଜନ୍ମଗ୍ରହଣ କରିଥିଲେ। ଏହା ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ ଅବସ୍ଥିତ। 4, ଦ୍ୱାରକାପୁରୀ। ଭଗବାନ ଶ୍ରୀକୃଷ୍ଣଙ୍କ ଏହା ରାଜଧାନୀ ଥିଲା। ଏହି ସ୍ଥାନରେ ଆଦି ଶଙ୍କରାଚାର୍ଯ୍ୟ ଶାରଦା ପୀଠ ସ୍ଥାପନ କରିଥିଲେ। ଏହି ପବିତ୍ର ସ୍ଥାନ ଗୁଜୁରାଟର ସମୁଦ୍ର କୂଳରେ ଅବସ୍ଥିତ। ଚାରିଧାମ ମଧ୍ୟରୁ ଏହା ଅନ୍ୟତମ ଅଟେ। 5, ପଞ୍ଚବଟୀ। ଭଗବାନ ଶ୍ରୀରାମଙ୍କ ବନବାସ ସମୟରେ ରାବଣ ଏହି ସ୍ଥାନରୁ ସୀତାଙ୍କୁ ଚୋରାଇ ନେଇଥିଲା। ଏହି ସ୍ଥାନ ମହାରାଷ୍ଟ୍ରର ନାସିକ ନିକଟରେ ଅବସ୍ଥିତ। 6, ଅମୃତସର। ଏହି ସ୍ଥାନଟି ଶିଖ ମହାଲମ୍ବୀମାନଙ୍କ ଅତ୍ୟନ୍ତ ପବିତ୍ର ସ୍ଥାନ। ଏହି ସ୍ଥାନରେ ସେମାନଙ୍କର ସର୍ବଶ୍ରେଷ୍ଠ ଶ୍ରଦ୍ଧାର କେନ୍ଦ୍ର ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ଏହା ପଞ୍ଜାବ ରାଜ୍ୟରେ ଅବସ୍ଥିତ। 7, ଅମରନାଥ। ଏହା ଭଗବାନ ଶଙ୍କରଙ୍କର ବରଫାବୃତ ଲିଙ୍ଗ। ଏହାକୁ ହିମଲିଙ୍ଗ ବୋଲି କୁହାଯାଏ। ଏହି ସ୍ଥାନ କାଶ୍ମୀର ରାଜ୍ୟରେ ଅବସ୍ଥିତ। 8, ରାମେଶ୍ୱରମ। ଏହି ସ୍ଥାନରେ ସମୁଦ୍ର ଉପରେ ସେତୁବନ୍ଧ ପ୍ରତିଷ୍ଠା କରାଯାଇଛି। ଭଗବାନ ରାମ ଲଙ୍କାରେ ପ୍ରବେଶ କରିବା ପାଇଁ ସମୁଦ୍ର ଉପରେ ଏକ ବନ୍ଧ ବାନ୍ଧିଥିଲେ ଏବଂ ଏହି ସ୍ଥାନରେ ଶିବଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରିଥିଲେ। ଏହି ଲିଙ୍ଗ ମଧ୍ୟ ଜ୍ୟୋତିର୍ଲିଙ୍ଗ। ଏହି ସ୍ଥାନରେ ମନ୍ଦିର ଅଛି। ଏହା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। 9, ଜଗନ୍ନାଥ ପୁରୀ। ଏହା ମଧ୍ୟ ଚାରିଧାମ ମଧ୍ୟରେ ଏକ ଧାମ। ଏଠାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଅତି ସୁନ୍ଦର ଦାରୁ ବିଗ୍ରହ ମୂର୍ତ୍ତି ଓ ବହୁତ ବଡ଼ ମନ୍ଦିର ଅଛି। ଏଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠ ରହିଛି। ଏହା ଓଡ଼ିଶା ରାଜ୍ୟରେ ଅବସ୍ଥିତ। 10, ଉଜ୍ଜୟିନୀ ବା ଅବନ୍ତିକା। ଏଠାରେ ମହାକାଳେଶ୍ୱର ଶିବଙ୍କର ଜ୍ୟୋତିର୍ଲିଙ୍ଗ ଅଛି। ଏହା ଏହି ସ୍ଥାନ ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଶୁଣିଲେ ଏବଂ ମନେ ରଖିବେ, ଯଦି ସମୟ ସୁବିଧା ମିଳେ, ସୁଯୋଗ ମିଳେ, ତାହେଲେ ଏହି ପବିତ୍ର ସ୍ଥାନ ଗୁଡ଼ିକ ଭ୍ରମଣ କରିବାର ସୁଯୋଗ ନେବେ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, କହିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।